ବାଇ-ଇଲେକ୍ସନ କାଉଣ୍ଟଡାଉନ୍। ଆସନ୍ତାକାଲି ନୂଆ ବିଧାୟକ ବାଛିବେ ବ୍ରଜରାଜନଗରବାସୀ। ଭୋଟ ଦେଇ ପ୍ରତିନିଧି ଚୟନ କରିବେ ୨,୧୪,୮୭୮ ମତଦାତା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୋଟ ୧୨୨୮ ପୋଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ୨୭୯ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି। ଉପନିର୍ବାଚନ ପାଇଁ ୨୨ଟି ନୂଆ ବୁଥ୍ ହୋଇଛି। ୬୦ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଏହି ବୁଥ୍ ଗୁଡ଼ିକରେ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ରହିବେ। ୫୦% ବୁଥରେ ୱେବକାଷ୍ଟିଂ କରାଯିବ। ୩୦ଟି ମଡେଲ ପୋଲିଂ ବୁଥ୍ ହୋଇଥିବା ବେଳେ ୫ଟି ପିଙ୍କ ବୁଥରେ କେବଳ ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ଆଇନ ଶୃଙ୍ଖଳା ସ୍ଥିତି ପାଇଁ ୧୦୦୦ ପୋଲିସ କର୍ମଚାରୀ, ୩ କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ କରାଯାଇଛି। ୩୧୨ ଜଣ ବାଲାଟ ପେପରରେ ଭୋଟ ଦେଇଛନ୍ତି। ରାଜ୍ୟରେ କୋଭିଡ ପ୍ରଭାବ ନଥିଲେ ବି ନିୟମ ମାନିବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବୁଥଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନିର୍ବାଚନ ମଣ୍ଡଳୀର ବାହାର ଲୋକ ରହିବେ ନାହିଁ। ହୋଟେଲ, ଲଜ୍ ସବୁ ଚେକିଂ କରାଯିବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲିଠୁ ସମସ୍ତ ମଦ ଦୋକାନ ବନ୍ଦ କରାଯାଇଛି। ଆସନ୍ତାକାଲି ସକାଳ ୭ଟାରୁ ୬ଟା ଯାଏଁ ଭୋଟିଂ ହେବ। ଭୋଟରମାନେ ୧୨ଟି ବିକଳ୍ପ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ। କୌଣସି ସମସ୍ୟାର ସମାଧାନ ପାଇଁ ଟୋଲ୍ ଫ୍ରି ନମ୍ବର 1950 ଜାରି ହେବା ସହିତ ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। କାଲି ନିର୍ବାଚନ ପରେ ଜୁନ୍ ୩ରେ ପ୍ରକାଶ ପାଇବ ଫଳାଫଳ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଅଛନ୍ତି। ସୁଦାମ, ବର୍ତ୍ତମାନ ସମୟରେ ବାଇ ଇଲେକ୍ସନ ପାଇଁ ଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ଆପଣ ବର୍ତ୍ତମାନର ମାହୋଲ କ'ଣ ଦେଖୁଛନ୍ତି, ତେବେ ପ୍ରସ୍ତୁତିକୁ ନେଇ କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଗତକାଲି ଶେଷ ହୋଇଛି ପ୍ରଚାର କାର୍ଯ୍ୟ ଏବଂ ଆସନ୍ତାକାଲି 31 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ଆମେ ଅଛୁ ବୁଥରେ, 221 ନମ୍ବର ବୁଥରେ ଅଛୁ, ଖଲିଆକାନିରେ ଅଛୁ। କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଧିକାରୀମାନେ ସମସ୍ତେ ପହଞ୍ଚିଛନ୍ତି, କିଭଳି କରୁଛନ୍ତି ପ୍ରସ୍ତୁତି, ଆମେ ସିଧାସଳଖ ଚିତ୍ର ଆମେ ଦେଖିବା। ଆମ କ୍ୟାମେରା ପର୍ସନ ଅଛନ୍ତି, ନୀଲୁ ଅଛନ୍ତି, ନୀଲୁକୁ କହିବି ନିଶ୍ଚିତ ଭାବେ ଦେଖୁଥିବେ ଯେ କିଭଳି ଭାବରେ ମହମବତୀ ସହିତ ଯେଉଁ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି, କ'ଣ କ'ଣ ରହିବ ଏବଂ କ'ଣ କରିବେ, ଆସନ୍ତାକାଲି କିଭଳି ପ୍ରସ୍ତୁତ ରହିବେ, ସମସ୍ତ କାମ ଶେଷ କରିବେ ବୋଲି ସେମାନେ ଯାହା ଜୋରସୋରରେ ଲାଗି ପଡ଼ିଛନ୍ତି। ରାତି ଦିନ କରି ଅଫିସରମାନେ କାମ କରୁଛନ୍ତି। ଯେ ଚିତ୍ର ଦେଖିପାରୁଥିବେ, ସମସ୍ତ ପୋଲିଂ ଅଧିକାରୀ ବୁଥ ମୁହାଁ ହେଇଛନ୍ତି, ବୁଥରେ ପହଞ୍ଚି ସାରିଛନ୍ତି ଏବଂ କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। ସମସ୍ତ ପ୍ରକ୍ରିୟା କାର୍ଯ୍ୟ ଚାଲିଛି। ଯାହା ଏଇ ନିର୍ବାଚନ ମଣ୍ଡଳୀରେ ଆସି ଗୋଟିଏ କେନ୍ଦ୍ର ଥିବାବେଳେ
ଏବଂ ଦେଖାଦେଇଛି ଯେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟାପକ ପୁଲିସ ଫୋର୍ସ ବି ମୁତୟନ କରାଯାଇଛି ଏବଂ ବୁଥ ଗୁଡ଼ିକରେ, ବିଭିନ୍ନ ବୁଥ ଗୁଡ଼ିକରେ ୱେବକାଷ୍ଟିଂ କରିବାର କରାଯାଇଛି ଏବଂ
ୱେବକାଷ୍ଟିଂ କରିବାର କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ସିଧା ଚିତ୍ର କିଭଳି ଭାବରେ ଚାଲିଛି, ପ୍ରିପାରେସନ୍ କେମିତି କରୁଛନ୍ତି। ଆମ ପାଖରେ ଅଛନ୍ତି ପୋଲିଂ ଅଧିକାରୀ ଏବଂ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପଚାରି ବୁଝିବା କେମିତି ପ୍ରସ୍ତୁତି କରୁଛନ୍ତି ଆଜ୍ଞା, କେମିତି କ'ଣ କାଲି ପାଇଁ କେତେ।
ଏବଂ କାଲିଠାରୁ ଆମେ ପହଞ୍ଚିବା କ୍ଷଣି ଏଇଠି ଆମ ମାନେ ଭୋଟିଂର ଯେଉଁ ଆମ କାର୍ଯ୍ୟକ୍ରମ କାଗଜପତ୍ର ସବୁ ରେଡ଼ି କରିବା ସବୁ ଆମେ ଆରମ୍ଭ କରିଦେଇଛୁ ଏବଂ ଆମର ଜୋରସୋର ପ୍ରାୟତଃ ସରିଯାଇଛି ପୂର୍ବ ପ୍ରସ୍ତୁତି ସବୁ, ତା ବର୍ତ୍ତମାନ ଆଜି ସରିଯିବ। ଏବଂ ସନ୍ଧ୍ୟାରେ ଯେଉଁ ଆମର ଯେଉଁ ଷ୍ଟିକର ଯେଉଁ ଲୋଗୋ ଯେଉଁ ଅଛି ତାହାକୁ ଆମେ ସବୁ ସାରିବା ପାଇଁ ନିଶ୍ଚିତ କରିଦେଇଛୁ। ଆଉ ଜୋରସୋରରେ ଆମ କାମ ଚାଲିଛି ଆଉ ସବୁ ସୁବିଧା ମଧ୍ୟ ଠିକ୍ ଅଛି। ପୋଲିଂ ବୁଥରେ ଆମକୁ ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଠିକ୍ ଭାବରେ ମାନେ ଏଇଠି ଆମକୁ ରିସିଭ୍ କଲେ, ସବୁ ଠିକ୍ ଚାଲିଛି।
ନିଶ୍ଚିତ ଭାବେ ଆମେ ଅଛୁ ଯୋଉ ଖଲିଆକାନୀର ମଡେଲ ବୁଥରେ ଅଛୁ। ଦେଖିପାରୁଥିବେ ଇଭିଏମ୍ ଯୋଉ ଅଛି, ଇଭିଏମ୍ ଗୁଡାକ ସବୁ ପହଞ୍ଚି ଯାଇଛି, ଷ୍ଟକ୍ ରଖିଛନ୍ତି, ସବୁ ସିଲ୍ ଅଛି। ଆସନ୍ତାକାଲି ସବୁ ଖୋଲିବ ଏବଂ ଭୋଟ ଗ୍ରହଣ ଆରମ୍ଭ ହେବ ସକାଳ 7ଟାରୁ।
ନିଶ୍ଚିତ ଭାବରେ ୨,୧୪,୮୭୮ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ ଏବଂ ଏଥିପାଇଁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି ସରିଛି। ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ।